ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ କଥା ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳେ ସକାଳେ ବାହାରିଲେ, କୁଆଡ଼େ ବାହାରିଲୁ ଆମେ ସବୁ ବ୍ୟାଗ୍ ପଟା ନେଇକି, ଛୁଆକୁ ନେଇକି। ପୁଣି ଜଣେ ଛୁଆକୁ ଆଣିଲି ଆଉ ଜଣେ ଛୁଆକୁ ରଖିଦେଇଗଲି। ଯିବାର ଥିଲା ଆଜି ଲଙ୍ଗ ଜର୍ଣ୍ଣି। କେଉଁଠିକି ଯିବୁ, କେଉଁଠିକି ଯିବୁ, ମୁଁ ଆଗକୁ ଆଗକୁ ଦେଖେଇଦେବି। ଅଟୋରେ ଆସିକି ଷ୍ଟେସନ ପହଞ୍ଚିଗଲୁ। ଷ୍ଟେସନରେ କ'ଣ କଲୁ ନା, ଆମେ ଗଲୁ ସିଡ଼ିରେ ଚଢ଼ିକି ଖଡ଼ଗପୁର ଷ୍ଟେସନ ପହଞ୍ଚିଗଲୁ। ସେଠି ଯିବାର ଥିଲା ଆମକୁ, କେଉଁଠି ଯିବାର ଥିଲା? ଆମକୁ ଲୋକାଲ୍ ଟ୍ରେନ୍ ଧରିକି ଯିବାର ଥିଲା ଗୋଟେ ଜାଗାକୁ। ସେଠି ପହଞ୍ଚିଗଲୁ। ପହଞ୍ଚିକି କ'ଣ କଲୁ ନା, ଆମେ ବସିଲୁ। କାହିଁକିନା ଟ୍ରେନ୍ ଆସିବାର ଲେଟ୍ ଥିଲା ଯେହେତୁ ଘରେ ବାହାରିକି ଗଲୁଣି 8ଟା ବେଳୁ, କିନ୍ତୁ ହେଲା ବେଳକୁ, ଟ୍ରେନ୍ ଆସିଲା ବେଳକୁ ହେଇଗଲା 9:30 ପାଖାପାଖି। ବହୁତ ଟାଇମ୍ ସେଠି ବସି ରହିଲେ। ତାପରେ ବସିକି ପହଞ୍ଚିଗଲୁ ଆମର ଷ୍ଟେସନ୍। ଦେଖିପାରୁଥିବେ, ଷ୍ଟେସନଟାର ନାମ ଲେଖା ହେଇଛି ବାଲିଚକ। ଏଇଟା ସବୁ ୱେଷ୍ଟବେଙ୍ଗଲର ବାଲିଚକ। ସେଠୁ ପୁଣି ଆମେ ଯିବୁ ଦେବ୍ରା।
ମିକି ନିଦ ଭାଙ୍ଗିଗଲା।
ଦେବ୍ରା ଯିବୁ। ମିକି ଶୋଇଯାଇଥିଲା, ତେଣୁ ସେ ପୁଣି ଉଠି ପଡ଼ିଲା। ସେଠୁ ପୁଣି ଅଟୋରେ ଧରିକି ଗଲୁ। ବସ୍ ଥିଲା ଯେ ବସ୍ରେ କିନ୍ତୁ ବହୁତ ଲେଟ୍ ହେବ, କାହିଁକିନା ମୋତେ ଯିବାର ଥିଲା କଲେଜ। କି କଲେଜରେ? B.Ed college. କାହିଁକିନା ଟୁକ୍ ଟୁକ୍ ବର୍ଷା ହେଉଥିଲା, ତ ବାହାରେ ମୁଁ ଦେଖେଇ ପାରିଲିନି। ଏବେ ଯିବି ଛାତ ଉପରକୁ ମୋର ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଏଗୁଡ଼ା ସବୁ ଆଣିବା ପାଇଁ। ସାର୍ଟିଫିକେଟ୍ ତ ଏବେ ଦେବେନି, ଲେଟ୍ କରିବେ କହୁଥିଲେ। ମୁଁ ଫୋନ୍ରେ ବୁଝିକି ଆସିଥିଲି। ଏବେ ଗଲି ଅଫିସରେ। ତାଙ୍କର କଲେଜରେ ଏକ୍ଜାମ୍ ଯେହେତୁ ଚାଲିଛି, ତ ପିଲାମାନେ କେହି ନାହାନ୍ତି, ତ ଅଫିସରେ ଖାଲି ଦେଖା କରିକି ବୁଝାବୁଝି କଲି ମାର୍କସିଟ୍ ଆଉ ମୋର ଲିଭିଂ ସାର୍ଟିଫିକେଟ୍ ଏଗୁଡ଼ା ସବୁ ଆଣିବା ପାଇଁକି। ଯେଉଁଟା ବସିକି ଡିସ୍କସନ୍ ହେଲେ ହଜବେଣ୍ଡ। ତ ଭିତରେ ମୁଁ କ୍ୟାମେରା ବେଶୀ ସମୟ ରଖିଲିନି, କାହିଁକିନା ଡିଷ୍ଟର୍ବ ହେବ, ଅନ୍ୟମାନେ କ'ଣ କିଛି କହିବେ। ମିକି ତାର ପାଣି ବୋତଲ ଘିନିକି ତାର ଖାଉଛି ପାଣି, ଏପଟ ସେପଟ ବୁଲୁଛି ବାହାରେ, ଘର ଭିତରେ। ଆସନ୍ତୁ, ମୁଁ ଟିକେ ଦେଖେଇଦେବି ଆମ କଲେଜ ପରିସରର ବାହାରଟା। ବର୍ଷା ସମୟ ତ ବାହାରେ ଏତେ ନିଟ୍ କ୍ଲିନ୍ ନାହିଁ, ସବୁ ଘାସ ବଣ ବଣିଆ ସବୁ ହେଇଯାଇଥିଲା। ତଳ ବି ଦେଖେଇ ପାରିଲିନି, କାହିଁକିନା ତଳେ ବର୍ଷା ହେଉଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା। ମିକି ନାଇଁ ପହଞ୍ଚି ନାଇଁ, ଆଉ ଗୋଟେ ଘର ଭିତରେ ପଶିଗଲାଣି। ସେଠି ସାର୍ ମାନେ ଥିଲେ, ତ ମୁଁ ତାକୁ ନେଇ ପଳେଇ ଆସିଲି। ତ ମୁଁ ଡିସ୍କସନ୍ କଲି, ସେମାନେ କହିଲେ ୟୁନିଭର୍ସିଟି ଯାଇକି ଆଣିବା ପାଇଁ ପଡ଼ିବ ସାର୍ଟିଫିକେଟ୍। ବାକି ଗୁଡ଼ା ମାର୍କସିଟ୍ ମୁଁ ନେଇ ଆସିଲି କଲେଜରୁ। ଏଇଟା ଥିଲା ଆମ କଲେଜର ବାହାର ଗେଟ୍। ଏଇଟା ବହୁତ ମାନେ ଗାଁ ଏରିଆର, ଯେମିତି ଗାଁ ଏରିଆ ପାଖାପାଖି ଏମିତି ବାହାର ବାହାର ଷ୍ଟେଟ୍ରୁ ପିଲାମାନେ ଆସିକି ବି କରୁଛନ୍ତି B.Ed। ଏଇଟା ଥିଲା ପ୍ରକୃତ ଜାଗା ଥିଲା ଅକାଳ ପୌଷ। ଦେବ୍ରାଠୁ ପୁଣି ଆସିବା ପାଇଁ ଭିତରକୁ ପଡ଼ିବ ଅକାଳ ପୌଷ। ଆଉ ଏମିତି ଖଣ୍ଡେ ବାଟ ଚାଲି ଚାଲିକି ଆସିଲୁ। ଆସିଲା ପରେ ବହୁତ ଦୂର ଅଟୋ ଗୋଟେ ଆସିଥିଲା, ଫାଙ୍କା ହେଇଗଲାଣି ସେତକ। ରାସ୍ତାଘାଟ ସବୁ ଦୋକାନ ଦେଖିପାରୁଥିବେ, ଫାଙ୍କା ହେଇଗଲାଣି। ମିକିକୁ ନାଇଁ ବହୁତ ଭୋକ ଲାଗିଲାଣି। ମୁଁ ତାକୁ ଡ୍ରାଏ ଜିନିଷ ହିଁ ଚୁଡ଼ା, ବିସ୍କିଟ୍ ଏମିତି ଏଟା ସେଟା ଦେଇକି ତାକୁ ଖୋଇକି ରଖିଥିଲି। ଆମେ ବି ସେମିତି ହିଁ ଖାଇଥିଲେ। ତାପରେ ସେଠୁ ଯାଇକି ପୁଣି ଆମେ କେଉଁଠି ପହଞ୍ଚିବା ଦେଖେଇବି ଆପଣଙ୍କୁ। ମାନେ ଆସିଲା ବେଳେ ବି ଆମେ ସେଇପଟେ ଦେଇକି ଆସିଥିଲୁ ଯେ, କିନ୍ତୁ ରାସ୍ତା ଆମକୁ ଶୀଘ୍ର ପହଞ୍ଚି ପାରିଥିଲା, ତ ସେଥିପାଇଁ ମୁଁ ଆଉ ବିଶେଷ କିଛି ଉଠେଇ ନଥିଲି। ମୁଁ ଫେରିଲା ବେଳକୁ ଦେଖେଇବି। ଦେଖନ୍ତୁ କେମିତି ରାସ୍ତା ପୁରା କାଦ ହେଇଯାଇଛି ରାସ୍ତା ଗୁଡ଼ା। ଏଇଟା କିନ୍ତୁ ହେଲା ନଦୀ ପାଖକୁ ରାସ୍ତା। ନଦୀଟା ହେଲା ସେଠି ଥିଲା ନଦୀ, ତ ରାସ୍ତା ଗୁଡ଼ା ବହୁତ ଖରାପ ଥିଲା। ଲୋକମାନେ ଆସୁଥିଲେ। ନଦୀରେ ଏମିତି ବାଉଁଶ ପୋଲ ହେଇଛି, ସବୁ ଡଙ୍ଗା ଗୁଡ଼ାକୁ ଯୋଡ଼ି ଯୋଡ଼ିକି ରଖାହେଇଛି। ତା ଉପରେ ସବୁ ବାଉଁଶ ରଖିକି ସବୁ ଲୋକମାନେ ସେଇପଟେ ବାଇକ୍ରେ ଯିବା ଆସିବା କରୁଛନ୍ତି, ପାଦରେ ଚାଲିକି ବି ଯାଉଛନ୍ତି। ତାପରେ ତ ମୁଁ ଯାଇକି ସେଇଠି ପହଞ୍ଚିଗଲି, କାହିଁକିନା ଫେରିଲା ବେଳେ ବି ଏଇପଟେ ଆସିଥିଲି, କିନ୍ତୁ ବର୍ଷା ଯେହେତୁ ହେଉଥିଲା ମୋ ମୋବାଇଲ ବାହାର କଲିନି। ପୁଣି ଖରାପ ହେଇଯିବ ମୋବାଇଲ, ପୁଣି କେଉଁଠି ପାଣିରେ ପଡ଼ିଯିବ। ସେମିତି ଏବେ ଦେଖାଉଛି, ଦେଖେଇବି ଯେ ଦୂରରୁ, କିନ୍ତୁ ଯେତେବେଳେ ପୋଲ କ୍ରସ୍ କରିବି ତ ମୋବାଇଲକୁ ମୁଁ ରଖିଦେବି ବ୍ୟାଗରେ, କାରଣ ଯଦି ଭୁଲବଶତଃ ପଡ଼ିଯିବ ମୋତେ ଭାରି ଭୟ ଲାଗୁଥାଏ। ପୋଲଟା କେମିତି ଖାଲି ଗାଡ଼ି ପାଖ ଦେଇକି ଗଲାବେଳକୁ ଖାଲି ଝୁଲୁଛି, ହଲୁଥାଏ ଏମିତି। ତ ହଜବେଣ୍ଡ ଯେହେତୁ ପଛରେ ରହିଥିଲେ, ଅଟୋ ଭଡ଼ା ଦେଇକି ଆସୁଥିଲେ, ତେଣୁ ମୁଁ ଆଗୁଆ ଟିକେ ଯାଇକି ଉଠେଇଦେଲି। ତାପରେ ଉଠେଇ ସାରିଲା ପରେ ମିକିକୁ ତା ବାପାକୁ ଦେଲି, କାହିଁକିନା ମୁଁ ଯିବିନି, ମୁଁ କହିଲି ଏକା ମୁଁ ଯିବି, ମୋତେ ଛୁଆକୁ ନେଇକି ଯିବାକୁ ଡର ଲାଗୁଛି। ତ ବାପାକୁ ମିକିକୁ ଦେଇକି ଆମେ ନଦୀ କ୍ରସ୍ କଲୁ। ବାସ୍, ମୁଁ ମୋବାଇଲ ଅଫ୍ କରିଥିଲି। ଏବେ ନଦୀ ଆମେ ପାରି ହେଇକି ଚାଲି ଆସିଲୁନି। ଦେଖନ୍ତୁ କେମିତି ଦୂରରୁ ଡଙ୍ଗା ଗୁଡ଼ାକୁ ଯୋଡ଼ି ଯୋଡ଼ିକି ତାପରେ ବାଉଁଶ ଗୁଡ଼ାକୁ ସବୁ ପକେଇକି ଏମିତି ବାଉଁଶ ପୋଲ କରାହେଇଛି, ଯେଉଁ ପାର ହେଇକି ଯାଉଛନ୍ତି ଲୋକମାନେ। ତ ଏଇଠୁ ଆମେ ଅଟୋରେ ଯିବାନି, କାହିଁକିନା ଆସିଲା ବେଳେ ଅଟୋରେ ଆସିଥିଲୁ, ଏବେ ବସ୍ରେ ଯିବା। ଏଇଠି ଯିବା ପାଇଁ ବସ୍ ଲୋକମାନେ ବି ଦେଖନ୍ତୁ ଆସୁଛନ୍ତି ଏଇପଟେ ଯିବା ଆସିବା, କିନ୍ତୁ ପୋଲ କରୁନାହାନ୍ତି କାହିଁକି ପଚାରିଲୁ ଆମେ। ଆଗରୁ ବି ସେମିତି ଥିଲା, ଏବେ ବି ସେମିତି ଅଛି, କାହିଁକି ପୋଲ ହେଉନାହିଁ? ତ ତାଙ୍କର କିଛି ଆଞ୍ଚଳିକ ଲୋକମାନଙ୍କର ଲାଭ ହେଉଛି, ତ ସେଇପାଇଁ।
2ଟା ପାଖାପାଖି, 2ଟା ଉପରେ ହେଇଯାଇଥିଲା ଦିନ। ତ ଆମେ କ'ଣ ଟିକେ କି କ'ଣ ଖାଇବା, ଏଟା ସେଟା ଖାଇ ଦେଇଥିଲୁ ଡ୍ରାଏ ଜିନିଷ। ଆଖୁ ରସ, ମୁଁ କହିଲି ଆଖୁ ରସ ଟିକେ ପିଇବା ଚାଲ। ଆଖୁ ରସ ଏମିତି ଦେଢ଼ ଗ୍ଲାସ୍ ପାଖାପାଖି ସମସ୍ତେ ଜଣେ ଜଣେ କରି ଖାଇଲୁ। ଖାଇସାରିଲା ପରେ ଅନ୍ୟାନ୍ୟ ଦୋକାନର ସାମାନ ସବୁ କିଣିଲୁ ଖାଇବା ପାଇଁ ଡ୍ରାଏ ଜିନିଷ, କାହିଁକିନା ସେପଟେ ହୋଟେଲ ନଥିଲା। ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା ଆଉ ସେମିତି ଭଲ ହୋଟେଲ ହିଁ ନଥିଲା ଖାଇବା ପାଇଁ। ଗ୍ରୋସରୀ ଦୋକାନ ଏମିତି ଥିଲା, ଯେଉଁଟା ମାନେ ଅଲଗା ବି ଜିନିଷ କିଣାକିଣି କଲୁ। ତାପରେ ଆମେ ବସ୍ରେ ବସିଗଲୁ। ବସ୍ରେ ବସିଗଲୁ, ଚାଲିଲୁ। ସେଟା କେଉଁଠି ଚାଲିଲୁ? ଅପାଳ ବସ୍ରେ ଆମେ ଯିବୁ ଦେବରା ଏବେ, ଦେବରା। ତାପରେ ପୁଣି ସେଠୁ ଯିବୁ ବାଲିଚକ, ସେଠୁ ପୁଣି ଯିବୁ ଖଡ଼ଗପୁର। ତ ମଝିରେ ମଝିରେ ଷ୍ଟପେଜ୍ ଗୁଡ଼ାକ ଠିଆ ହେଉଥାନ୍ତି ଲୋକମାନେ। ବର୍ଷା ଝିପ୍ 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 ବର୍ଷା ବି ହେଉଥାଏ। ସେଠି ଓହ୍ଲେଇଗଲୁ ଆମେ ଛକରେ ଷ୍ଟେସନ। ଏବେ ଟ୍ରେନ୍ ଧରିବା। ତ ରାସ୍ତାରେ ଗୋଟେ ଥିଲା ଷ୍ଟେସନ ପାଖରେ ଗୋଟେ ଦୋକାନଟେ। ତ ଦୋକାନରେ କ'ଣ କଲେ ନା, ହଜବେଣ୍ଡ କିଛି ବ୍ୟାଗ୍ କିଣିଲେ ଆଉ ଗୋଟେ ଡାଇନିଂ ଟେବୁଲ୍ ପାଇଁ ପଲିଥିନ୍ କିଣିଲେ। ଏମିତି କିଣାକିଣି ସାରିକି ପହଞ୍ଚିଗଲୁ ଷ୍ଟେସନ। ବାଲେଶ୍ୱର ଷ୍ଟେସନ ଆମେ ପହଞ୍ଚିଗଲୁ। ମିକି ଶୋଇଯାଇଥିଲା, ଉଠି ପଡ଼ିଲା। ତାକୁ ମୁଁ କିଛି ସେଇଠି ବସିକି କ୍ଷୀର ଗୋଟେ ପିଏଇ ଦେଇଥିଲି, ଡବା କ୍ଷୀର। ତାକୁ ଖାଇକି ଏମିତି ପହଞ୍ଚିଗଲୁ ଆମେ। ଟ୍ରେନ୍ରେ ବସିକି ପହଞ୍ଚିଗଲୁ ଖଡ଼ଗପୁର। ବହୁତ ଭିଡ଼ିଓ ଲଙ୍ଗ୍ ଯାଇଥିଲା, ତେଣୁ କାଟିକି ଛୋଟ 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 କରିଥିଲି। ଏଠି ଯିବା ପାଇଁ ଭିଡ଼ ହେଇଥିଲା ବହୁତ। ଲିଫ୍ଟରେ ଯିବ ବୋଲି ୱେଟ୍ କଲୁ, କିନ୍ତୁ ଦେଖିଲା ବେଳକୁ ଭିଡ଼ ଏତେ ଯେ ମୁଁ ଲିଫ୍ଟରେ ଯିବା ପାଇଁ ଲେଟ୍ ହେବ, ତ ଆମେ ପଳେଇବା ସିଡ଼ି ଚଢ଼ିକି, ଚାଲ ପଳେଇବା। ତ ସିଡ଼ି ଚଢ଼ିକି ଆମେ ଏଠୁ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଦେଖନ୍ତୁ, ସେତେବେଳେ ସନ୍ଧ୍ୟା ହେଇଗଲାଣି, ପାଖାପାଖି 6:30, 7ଟା ପାଖାପାଖି ଏମିତି ହେଇଗଲାଣି। ସେଠୁ ଯାଇକି ମୁଁ ଅଟୋକୁ ଫୋନ୍ କରିଥିଲୁ, ଚିହ୍ନା ନମ୍ବର ଥିଲା, ତ ଅଟୋବାଲା ଆସିଥିଲା। ସେଠୁ ବସିକି ଅଟୋରେ ପଳେଇଥିଲୁ। ଷ୍ଟେସନରେ ବୁଲିକି ଅଟୋ ମିକି ସବୁ ଶୋଇଯାଇଥିଲା। ସେ ତ ଖାଲି ଦିନ ସାରା ଖାଲି ଶୋଉଥାଏ, ଗାଡ଼ିରେ ଶୋଇଯାଉଥାଏ, ବେଳେବେଳେ ଚାହୁଁଥାଏ। ଏମିତି ହେଇକି ଆମର ଦିନଟି ଆଜି କଟିଗଲା। ତାପରେ ଘର ଆମେ ପହଞ୍ଚିଗଲୁ।
ଶୋଇଗଲା ଆଉ ଟାଟା କର।
ବାବା, ଟାଟା ଟାଟା କର, ବାଇ ବାଇ କର। ମିକି ଶୋଇଗଲା। ଆମର ବି ପହଞ୍ଚିଗଲା। ଟାଇମ୍ କେତେ ହେଲାଣି? 7:10 ହେଇଗଲାଣି। ବାହାରିକି ଗଲେ 8:30, ହେଇଗଲା 7:30। ଏତେ ଟାଇମ୍ ଦିନ ସାରା ପରେ ଖାଲି ଡ୍ରାଇ ଫ୍ରୁଟ୍ରେ ହିଁ ଗଲା। ଡ୍ରାଇ ଡ୍ରାଇ ଜିନିଷ ଖାଇ ଖାଇକି ଘରେ ପହଞ୍ଚିଗଲେ ହାଲତ ଖରାପ। ଏବେ ପୁରା ଟାୟାର୍ଡ଼।
ଟାଟା କର।
ଫ୍ରେଶ୍ ହେବା, ରେଷ୍ଟ କରିବା। ଛୁଆ ବି ମୋର ଠିକ୍ସେ ଖାଇନାହିଁ। ରଖୁଛି ଆଜିକାର ଭ୍ଲଗ୍ଟି ଏଇଠି ରଖିଲେ। ବାଇ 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 କର। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।